ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପିଆଜି ବନେଇବାର ଶିଖିବା। ଫାଷ୍ଟ ଆମେ ପିଆଜ କାଟିଦେବା। ଆମେ ଏମିତି ଛୋଟ ଛୋଟ କରିକି ପିଆଜ କାଟିବା। ଏବେ ଆମେ ବେସନ ପକେଇବା। ଏବେ ଆମେ କିଛି ହଳଦୀ ପକେଇବା। ତାପରେ କିଛି ଲଙ୍କା ପକେଇଦେବା। ତାପରେ କିଛି ଗରମ ମସଲା ପକେଇବା। ତାପରେ ସ୍ୱାଦ ଅନୁସାରେ ଏତିକି ଟିକେ ଲୁଣ ପକେଇଦେବା। ତାପରେ ଆରାଡେଲ ପାଉଡ଼ର ଟିକେ ପକେଇଦେବା। ତାପରେ କଞ୍ଚା ଲଙ୍କା ଟିକେ ପକେଇଦେବା। ଏବେ କିଛି ପାଣି ଦେଇ ତାକୁ ମିକ୍ସ କରିବା। ଏବେ ଆଉ ଟିକେ କିଛି ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ହେବ। ଏବେ ଛୋଟ ଛୁଆମାନେ ତ ଛାଣିବେନି, ଏବେ ମୋ ମମି ଛାଣିଦେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପିଆଜି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତେଲରେ ପିଆଜି ଟିକେ ଟିକେ ପକେଇବା, ଟିକେ ଟିକେ ମିକ୍ସ କରି।